ବିଦେଶ ଗଲା ଢେଙ୍କାନାଳ ଆମ୍ବ। ପ୍ରଥମ ଥର ପାଇଁ ଗ୍ରୀସକୁ ପଠାଯାଇଛି 7 କ୍ୱିଣ୍ଟାଲ ଆମ୍ବ। ଗ୍ରୀସବାସୀ ଢେଙ୍କାନାଳରେ ଉତ୍ପାଦିତ ଆମ୍ରପଲ୍ଲୀ ଆମ୍ବ ଖାଇବାର ସୁଯୋଗ ପାଇବେ। 30 ଜଣ ମହିଳା ବିଦେଶକୁ ଆମ୍ବ ପଠାଇ ବେଶ୍ ଦୁଇ ପଇସା ରୋଜଗାର କରିବାରେ ସକ୍ଷମ ହୋଇଛନ୍ତି।
ବିଦେଶରେ ଢେଙ୍କାନାଳ ଆମ୍ବର ରହିଛି ଖୁବ୍ ଚାହିଦା। ଲଣ୍ଡନ, ୟୁକେ ପରେ ଏବେ ଗ୍ରୀସ୍ ବଜାରରେ ଢେଙ୍କାନାଳର ଆମ୍ରପଲ୍ଲୀ ଆମ୍ବ। 7 କ୍ୱିଣ୍ଟାଲ ଆମ୍ବ ଗ୍ରୀସ୍ ବଜାରରେ ବିକ୍ରି ହେଉଛି। 15 ଦିନ ମଧ୍ୟରେ ପ୍ରାୟ 20 ଟନ୍ ଆମ୍ବ ଲଣ୍ଡନ, ୟୁକେ ଓ ଗ୍ରୀସ୍କୁ ପଠାଗଲାଣି। ଚଳିତ ବର୍ଷ 200 ଟନ୍ ଆମ୍ବ କେବଳ ବିଦେଶକୁ ପଠାଇବାକୁ ଲକ୍ଷ୍ୟ ରଖାଯାଇଛି। ପ୍ରିମିୟମ କ୍ୱାଲିଟିର ଆମ୍ବ ଅର୍ଗାନିକ ଲିକ୍ୱିଡରେ ଧୋଇ ପୋଛି ଟ୍ରେରେ ସ୍ୱତନ୍ତ୍ର ଭାବରେ ପ୍ୟାକିଂ ପରେ ବିଦେଶକୁ ପଠାଯାଉଛି।
ଫାର୍ଷ୍ଟ ଟାଇମ୍ ପାଇଁ ଗ୍ରୀସକୁ 7 କ୍ୱିଣ୍ଟାଲ ଆମ୍ବ ଯାଉଛି। ଏଇ 7 କ୍ୱିଣ୍ଟାଲ ଯଦି ପାସ୍ ହେଇଯାଏ, ତାହେଲେ ତାଠୁ ଅଧିକା ଆଉ 2 ଟନ୍ କି 4 ଟନ୍ କି 5 ଟନ୍ ଅର୍ଡ଼ର ଆସିବ। ତାର ଆମ୍ରପଲ୍ଲୀ ଯାଉଛି, 200 ଗ୍ରାମ ପ୍ଲସ୍ ଯାଉଛି। ଆଉ ୟାର ଆମ ଲୋକାଲ ମାର୍କେଟରେ 20, 25, 30 ଭିତରେ ରହିଲା।